ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ସେପ୍ଟେମ୍ବର ଗାଇଡ଼ଲାଇନରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରି ଏହାର ମୁକାବିଲା ପାଇଁ ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ 7 ଦିନ ମଧ୍ୟରେ ସବୁ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରିତ ହୋଇଛି। ଲଗ୍ନ ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସ 11 ତାରିଖ ଦିନ 10ଟା 15ରୁ 10ଟା 25 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ବିନା ଭକ୍ତରେ ହେବ ଗଣେଶ ପୂଜା। ସେହିପରି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ପୂଜା ପେଣ୍ଡାଲର ତିନି ପଟେ ଆବଦ୍ଧ ରହିବ। ତାହା ସହିତ ପୂଜା ପେଣ୍ଡାଲରେ ସର୍ବାଧିକ 7 ଜଣ ରହିବାକୁ ଅନୁମତି ମିଳିଛି। ସେହିପରି ଭସାଣି ଶୋଭାଯାତ୍ରା ଉପରେ କଟକଣା ଲଗାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଜିଡିପିକୁ ନେଇ ଭଲ ଖବର ଦେଇଛନ୍ତି। କାରଣ ଚଳିତ ବର୍ଷର ପ୍ରଥମ ତ୍ରୈମାସିକ ଜିଡିପି ଗ୍ରାଫ ଜାରି କରିଛନ୍ତି କେନ୍ଦ୍ର ସରକାର। ଚଳିତ ଥର ଜିଡିପି ଅଭିବୃଦ୍ଧି 20.1% ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ସିନେମା ହଲ୍, ସପିଂ ମଲ୍କୁ ଯିବାକୁ ହେଲେ ଆପଣଙ୍କୁ ଆଉ ଦୁଇଟି ଡୋଜର ଟିକାର ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ଏଣିକି 100% କ୍ଷମତାରେ ଚାଲିବ ଓଡ଼ିଶାରେ ସିନେମା ହଲ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଓଡ଼ିଶାର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ସେପ୍ଟେମ୍ବର 6 ତାରିଖ ଠାରୁ ଖୋଲିବ। ସେହିପରି ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଏବଂ ଧନ୍ଦାମୂଳକ college, polytechnic, diploma college, ITI କଲେଜର ଛାତ୍ରଛାତ୍ରୀମାନଙ୍କର ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ସେହିପରି ଛାତ୍ରାବାସ ଗୁଡ଼ିକ ସେପ୍ଟେମ୍ବର 5 ତାରିଖ ଠାରୁ ଖୋଲିବ ବୋଲି ଜଣାପଡ଼ିଛି। ଖବର, କୋଟିଆକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସେପଟେ ରାଜନୈତିକ ସ୍ତରରେ ଆପୋଷ ବୁଝାମଣା କରି ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ତାହା ସହିତ ଆସନ୍ତା 6 ସପ୍ତାହ ମଧ୍ୟରେ ପୁଣି ଥରେ କୋଟିଆ ବିବାଦକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତିନୋଟି ଜିଲ୍ଲା ଖୋର୍ଦ୍ଧା, କଟକ, ପୁରୀରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ଏବେ ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ତାହା ସହିତ ମଲ୍, ମାର୍କେଟ, ବଜାର ରାତି 10ଟା ଯାଏଁ ଖୋଲା ରହିବ। ବାହାଘର ଓ ବ୍ରତଘରରେ 250 ଜଣଙ୍କୁ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ତାହା ସହିତ ବିବାହ ଶୋଭାଯାତ୍ରାରେ ସାମିଲ ହୋଇପାରିବେ 50 ଜଣ, ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇପାରିବେ 250 ଜଣ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଦିନକୁ ଦିନ ଛୋଟ ପିଲାଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଛି। କାରଣ ଗତ 7 ଦିନ ମଧ୍ୟରେ ରାଜ୍ୟରୁ 798 ଶିଶୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ସେପଟେ ଆଗକୁ ଆସୁଛି ତୃତୀୟ ଲହର, ସେଥିପାଇଁ ଶିଶୁ ସଂକ୍ରମଣ ହାର ପୁଣି ଥରେ ବଢ଼ିପାରେ ବୋଲି ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଅଷ୍ଟ୍ରେଲୀୟ ହାଇକମିଶନରକୁ ଭେଟିଲେ। ସେପଟେ ନବୀନ ପଟ୍ଟନାୟକ ହକି ବିଶ୍ୱକପକୁ ନେଇ ଆଲୋଚନା କରିଥିବାର ଜଣାପଡ଼ିଛି। ଖବର, ପ୍ରଥମ ଥର ପାଇଁ ଭାରତ ତାଲିବାନ ମଧ୍ୟରେ କତାରରେ ବୈଠକ ଆରମ୍ଭ ହୋଇଛି। ଏଥିରେ ଫସି ରହିଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ଏବଂ ଶୀଘ୍ର ପ୍ରତ୍ୟାବର୍ତ୍ତନ ଉପରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ଖବର, 20 ବର୍ଷର ଯୁଦ୍ଧ ସାରି ଆଫଗାନ ମାଟି ଛାଡ଼ିଲା ଆମେରିକା। ସେପଟେ ଆମେରିକା ଯିବା ପରେ ଖୁସି ମନାଇଲା ତାଲିବାନ। ତାହା ସହିତ ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ 73ଟି ଯୁଦ୍ଧ ବିମାନ ଓ 150ଟି ଯୁଦ୍ଧଯାନକୁ ସବୁଦିନ ପାଇଁ ଅକାମୀ କରିଦେଇଛି ଆମେରିକା ବୋଲି ଜଣାପଡ଼ିଛି। ଖବର, ଚୀନକୁ ଲାଗିଲା ଶକ୍ତ ଝଟକା। ସମଗ୍ର ଦୁନିଆରେ ହ୍ରାସ ପାଇବାରେ ଲାଗିଛି ଚାଇନିଜ ପ୍ରଡକ୍ଟ। କାରଣ ଜୁଲାଇ ମାସରେ ଉତ୍ପାଦନ 50.4% ଥିବାବେଳେ ବର୍ତ୍ତମାନ 50.1%କୁ ଖସି ଆସିଛି, ଯାହାକୁ ନେଇ ଚୀନ ସରକାର ଚିନ୍ତିତ ଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାମୀ ପ୍ରଭୁପାଦଜୀଙ୍କ 125ତମ ଜୟନ୍ତୀ ଅବସରରେ 125 ଟଙ୍କିଆ ବିଶେଷ ସ୍ମାରକ ମୁଦ୍ରା ଜାରି କରିବେ। ଏହା ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏକ ସଭାକୁ ସମ୍ବୋଧିତ କରିବେ ବୋଲି ଜଣାପଡ଼ିଛି। ଖବର, ଡିସେମ୍ବର ସୁଦ୍ଧା ଓଡ଼ିଶାରେ ସରିବ ଟିକାକରଣ। ଏଯାଏଁ 2 କୋଟି 20 ଲକ୍ଷ ଡୋଜ୍ ଟିକା ଦିଆ ହୋଇସାରିଲାଣି। ସେପଟେ 1 କୋଟି 66 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 53 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇଥିବାର ଜଣାପଡ଼ିଛି। ଖବର, ଆଜିଠାରୁ ଓଡ଼ିଶାରେ 8 ଦିନିଆ ବିଧାନସଭା ଆରମ୍ଭ। ସେପଟେ ତିନି ଦଳ ଚୂଡ଼ାନ୍ତ କଲେ ରଣନୀତି। କାରଣ ରାଜ୍ୟରେ ଓବିସି ସଂରକ୍ଷଣ ଆସନ ମରୁଡ଼ି, ଆବାସ ଦୁର୍ନୀତି, ସୀମା ବିବାଦ, ଚାଷୀ ସମସ୍ୟାକୁ ନେଇ ଉଭୟ ବିରୋଧୀ ଶାସକ ଦଳ ମୁହାଁମୁହିଁ ହେବେ ବୋଲି ଜଣାପଡ଼ିଛି। ଖବର, ଦେଶରେ 100% ଟିକାକରଣ ନ ହେବା ଯାଏଁ କୋଭିଡ ଟିକା ରପ୍ତାନୀ ସମ୍ଭବ ନୁହେଁ। ଅର୍ଥାତ୍ ଦେଶର ସମସ୍ତ ନାଗରିକଙ୍କୁ ଟିକା ଦିଆଗଲା ପରେ ଅନ୍ୟ ଦେଶକୁ ଟିକା ରପ୍ତାନୀ କରାଯିବ ବୋଲି ଜଣାପଡ଼ିଛି। ଖବର, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଜେରା ହେବେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ଏନେଇ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ବିଦ୍ୟାଭାରତୀ ନୁହେଁ, ସୌମ୍ୟରଞ୍ଜନଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ପଚରା ଉଚରା କରାଯିବ ବୋଲି ଜଣାପଡ଼ିଛି। ଖବର, ଯେତେ ଅଧିକ ଦିନ ବନ୍ଦ ରହିବ ସ୍କୁଲ, ସେତେ ଡ୍ରପ୍ ଆଉଟ୍ ରିସ୍କ ବଢ଼ି ଚାଲିବ। କାରଣ ମହାମାରୀ କରୋନା ପାଇଁ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ପ୍ରାଥମିକ ସ୍କୁଲ ବନ୍ଦ ରହିଛି। ସେପଟେ ରିପୋର୍ଟ ମିଳିଛି ଯେ 2020 ମସିହାରେ ପାଖାପାଖି 6 ନିୟୁତ ପିଲାମାନେ କରୋନା ପାଇଁ ଅଧାରୁ ପାଠ ଛାଡ଼ିଛନ୍ତି। ସେଥିପାଇଁ ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ସେତେ ଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଧାରୁ ପାଠ ଛାଡ଼ିବେ ବୋଲି ଜଣାପଡ଼ିଛି। ସେଥିପାଇଁ ସରକାରଙ୍କୁ ପରାମର୍ଶ ଦିଆଯାଇଛି ଅତି ଶୀଘ୍ର ପ୍ରାଥମିକ ସ୍କୁଲ ଖୋଲିବାକୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 150 ଟଙ୍କା କମିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,460 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,650 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଖୁସି ଖବର। କାରଣ ପୁଣି ଥରେ ସରକାର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ଯୋଜନା କରୁଛନ୍ତି। ପୂର୍ବରୁ 28% ରହିଥିବା ମହଙ୍ଗା ଭତ୍ତାକୁ ବର୍ତ୍ତମାନ 31% ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଯୋଜନା ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିସ୍ତାରବାଦୀ ଚୀନ ଆଫଗାନିସ୍ତାନକୁ ଲୁଟିବ। କାରଣ ସମସ୍ତ ଖଣି ହାତେଇବାକୁ ଆରମ୍ଭ କଲାଣି ଅପଚେଷ୍ଟା। ସେପଟେ ଡ୍ରାଗନ ଆଫଗାନିସ୍ତାନର 200 ଲକ୍ଷ କୋଟି ଟଙ୍କାର ବହୁମୂଲ୍ୟର ଖଣିଜ ସମ୍ପଦକୁ ହାତେଇବା ପାଇଁ ନୂଆ ଯୋଜନା ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆତ୍ମଘୋଷିତ ବାବା ଆଶାରାମ ବାପୁଙ୍କ ଜାମିନ ଆବେଦନକୁ କାଲି ସୁପ୍ରିମକୋର୍ଟ ଖାରଜ କରିଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ 1 କୋଟି 90 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ କରି ଭାରତ ନୂଆ ଇତିହାସ ସୃଷ୍ଟି କରିଛି। ଏଯାଏଁ ଭାରତରେ 64.36 କୋଟିରୁ ଅଧିକ ଡୋଜ୍ ଟିକାକରଣ ଶେଷ ହୋଇଛି। ତାହା ସହିତ ବର୍ତ୍ତମାନ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 54 କୋଟିରୁ ଅଧିକ ଟିକା ମହଜୁଦ ରହିଛି। ତାହା ସହିତ ଆଗାମୀ ଦିନରେ କେନ୍ଦ୍ର ସରକାର ଆହୁରି 14 ଲକ୍ଷ ଡୋଜ୍ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଏକାଥରେ ଶପଥ ନେଲେ ନଅ ଜଣ ବିଚାରପତି। ସେପଟେ ତିନି ଜଣ ମହିଳାଙ୍କ ସମେତ ଜଣେ ବରିଷ୍ଠ ଆଇନଜୀବୀ ଜଜ୍ ଭାବେ ନେଲେ ଦାୟିତ୍ୱ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲାରେ ବର୍ଷାଙ୍କ ଆବେଦନକୁ ଖାରଜ କରିଛନ୍ତି କଟକ ଫ୍ୟାମିଲି କୋର୍ଟ। କାରଣ ବିନା ଶୁଣାଣିରେ ଛାଡ଼ପତ୍ର ମାମଲାକୁ ଖାରଜ ପାଇଁ ଆବେଦନ କରିଥିଲେ ବର୍ଷା। ସେପଟେ କୋର୍ଟ କହିଛନ୍ତି ଯେ ବିନା ଶୁଣାଣିରେ ଆବେଦନ ଖାରଜ ହୋଇପାରିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଦେଶରେ ଜୋରଦାର ହେଲାଣି ଚାଷୀ ଆନ୍ଦୋଳନ। କାରଣ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦୀର୍ଘ 9 ମାସରୁ ଅଧିକ ସମୟ ଧରି ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ସେପଟେ କେନ୍ଦ୍ର ସରକାର ଏହାକୁ ନେଇ କୌଣସି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ଆସୁଛି, ସେଥିପାଇଁ ଚାଷୀ ଭାଇମାନେ ମୋଦି ସରକାରଙ୍କୁ ଘେରିବାକୁ ଆନ୍ଦୋଳନକୁ ଜୋରଦାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଜେପିକୁ ବଡ଼ ଝଟକା। କାରଣ 24 ଘଣ୍ଟା ମଧ୍ୟରେ ଆଉ ଦୁଇ ବିଧାୟକ ବିଜେପି ଛାଡ଼ି ଟିଏମସିରେ ଯୋଗ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ଖୋର୍ଦ୍ଧା, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2022ରେ ଆଠଟି ଦଳ ବଦଳରେ 10ଟି ଦଳ ମଇଦାନକୁ ଓହ୍ଲାଇବେ। ସେପଟେ ବିସିସିଆଇକୁ ମିଳିପାରେ 5000 କୋଟି ଟଙ୍କାର ଲାଭ।
ଆଗାମୀ ସିଜନରେ ଖେଳାଯିବ 74ଟି ମ୍ୟାଚ୍ ବୋଲି ଜଣାପଡ଼ିଛି। ପାରା ଅଲିମ୍ପିକରେ ଭାରତୀୟ ଆଥଲେଟ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି। କାରଣ ପାରା ଅଲିମ୍ପିକରେ 10କୁ ବୃଦ୍ଧି ପାଇଲା ଭାରତର ପଦକ ସଂଖ୍ୟା। ସେପଟେ ହାଇଜମ୍ପରେ ମାରିଆ ବୋପାନ୍ନାକୁ ରୌପ୍ୟ ଏବଂ ଶରତକୁ ବ୍ରୋଞ୍ଜ ପଦକ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଲେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ବୋଲି ଜଣାପଡ଼ିଛି। ଖବର, ପୁଣି ହଲିଉଡ ମୁହାଁ ବଲିଉଡର ମସ୍ତାନୀ ଗର୍ଲ। ଆଉ ଏକ ହଲିଉଡ ଫିଲ୍ମରେ ଧମାଲ କରିବେ ଡିମ୍ପଲ ଗର୍ଲ ଦୀପିକା ପାଦୁକୋନ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଭାରିଗଦାଠାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରୁଥିବା 140 ଜଣ ଆନ୍ଦୋଳନକାରୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ମିଳିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ସେପ୍ଟେମ୍ବର ଗାଇଡଲାଇନ୍ ଜାଣି ନିଅନ୍ତୁ। କାରଣ ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମ ଉପରେ ପୂର୍ବପରି କଟକଣା ଜାରି ରହିବ। ତାହା ସହିତ ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମକୁ ଅନୁମତି ଦିଆଯିବ ନାହିଁ। ମେଳା, ପ୍ରଦର୍ଶନୀ, ବାଣିଜ୍ୟିକ ମେଳାକୁ ମଧ୍ୟ ଅନୁମତି ଦିଆଯାଏ ନାହିଁ। ସମସ୍ତ ମ୍ୟୁଜିୟମ୍ ଓ ପାଠାଗାର କୋଭିଡ ନିୟମ ମାନି ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ହକି ଦଳର 10 ବର୍ଷ ପର୍ଯ୍ୟନ୍ତ ପ୍ରାୟୋଜକ ଅବଧି ବୃଦ୍ଧି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଏସ୍ଏଲ୍ ପକ୍ଷରୁ ପ୍ରଶଂସା କରାଯାଇଥିବାର ଜଣାପଡ଼ିଛି। ଖବର, ଏଣିକି ରାତିରେ ନୁହେଁ, ଦିନରେ ହେବ ଯାତ୍ରା। ସୂଚନା ଅନୁସାରେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଖୋଲିଛି ଯାତ୍ରା ମଞ୍ଚ। କୋଭିଡ ମହାମାରୀ ଯୋଗୁଁ ବନ୍ଦ ହୋଇପଡ଼ିଥିବା ଯାତ୍ରା ପୁଣି ଥରେ ଓଡ଼ିଶାରେ ଆରମ୍ଭ ହୋଇଛି। କାରଣ ନାଇଟ୍ କର୍ଫ୍ୟୁ ଥିବାବେଳେ ବର୍ତ୍ତମାନ ଯାଜପୁର ଜିଲ୍ଲା ସୁକିନ୍ଦାରେ ଦିନରେ ଯାତ୍ରା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ପୁଣି ଥରେ ବଦଳିଲା ନିୟମ, ଜାଣି ନିଅନ୍ତୁ। ଗୋଟିଏ ପଟେ କରୋନା ଭାଇରସ ସମୟରେ ସରକାର ରେସନ କାର୍ଡ ନଥିବା ଲୋକଙ୍କୁ ରାସନ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଥିସହିତ ବର୍ତ୍ତମାନ ବୃଦ୍ଧ, କୁଷ୍ଠରୋଗୀ ଏବଂ ଶିଶୁ ଇତ୍ୟାଦି ରାସନ ଦୋକାନକୁ ଯାଇ ରାସନ ଆଣିପାରୁନଥିବାରୁ ବର୍ତ୍ତମାନ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଏଣିକି ରାସନ କାର୍ଡ ହୋଲ୍ଡର ବନେଇ ପାରିବେ ନୋମିନି। ଯାହା ନାଁ ରଖିବେ, ସେଇ ମଧ୍ୟ ଯାଇ ରାସନ କାର୍ଡରେ ରାସନ ସାମଗ୍ରୀ ଆଣିପାରିବେ। ଏହା ପ୍ରଥମେ ଦିଲ୍ଲୀରେ ଲାଗୁ କରାଯାଇଛି, ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଟ୍ରେନ୍ ଚଳାଚଳ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। କାରଣ ପୁରୀ ଆନନ୍ଦ ବିହାର, ପୁରୀ ନୀଳାଚଳ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପୁରୀ ଓ ଆନନ୍ଦ ବିହାର ପାର୍ଶ୍ୱରୁ ଅଗଷ୍ଟ 31 ତାରିଖ, ସେପ୍ଟେମ୍ବର ମାସ 3, 5, 7, 10 ଏବଂ 12 ତାରିଖ ଦିନ ଆମେଠି, ଗୌରୀଗଞ୍ଜ ଓ ରାୟବରେଲି ଷ୍ଟେସନରେ ରହଣି ନ କରି ପରବର୍ତ୍ତୀ ମାର୍ଗ ପ୍ରତାପଗଡ଼, ସୁଲତାନପୁର, ଲକ୍ଷ୍ନୌ ମାର୍ଗ ଦେଇ ଚଳାଚଳ କରିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।